ମାମା କଣ କି ମଲା। କର କର କର। ହଁ। ମେଘ ଆଜି ପୁରା ପିଙ୍କି ପିଙ୍କି ହେଇକିନା ଯାଇଛି ନବୀନ ସାରଙ୍କୁ ପଟେଇବାକୁ। ହଁ, ରାହୁଲ କେବେ ଦେଖିନି। ଗଲା ଗଲା, ଧଳା ଫଳ ଫ୍ରି ଆଇଲା। ମୁଁ ତ ଗୋଟେ ପିନ୍ଧିଛି ଯେ ଶାଢ଼ୀ ଟେକି ଟେକି ମୋ ଜୀବନ ଯାଉଛି। ଦେଖ ଟିକେ ତାକୁ।
ଇଏ ଏମିତି ଟେକିଛନ୍ତି, ମୁଁ ବି ଏମିତି ଟେକିବି ଆଉ।
ମୁଁ ପୁରା ଆଉ ଟିକେ ପରେ ପୁରା ଲୁଙ୍ଗି ଭଳିଆ ଟେକିନା ବୁଲିବି। Hello everyone, welcome back to our YouTube channel. ତ ଆମେ ମାନେ ଏବେ ବାହାରିଲୁ ଗଣେଶ ପୂଜା ବୁଲିବା ପାଇଁ କି। କିଏ କିଏ ବାହାରୁଛ ରେ? ମାମା ବାହାରୁଛନ୍ତି, ସୋନାଲି ବାହାରୁଛି, ନିରୁ ଭାଉଜ ବାହାରୁଛି। ଇଲୋ ବୋପଲୋ, ଇଏ କିଏ ଲୋ? ହଁ, ମେଘୁ। ଇଏ କୁଆଡେ ଆଇଛି? ଇଏ ତ ଆମର ଅଲୱେଜ ଯୋଉ ଡ୍ରାଇଭର ପୋଷ୍ଟରେ ଥାନ୍ତି। ବୋଲ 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 ବୋଲ। ମୁଁ ଜଷ୍ଟ ମୁହଁଟା ଆଗକୁ ନେଇଥିଲି, ତଳକୁ ଗଲା ମୋ ବାଟା ଖାଇଲି। ବଥ, ହଁ ମାମା, ମୋ ହାତରେ ବଥ ନ ମାରୁ। ଆଉ ଚାଲନ୍ତୁ ଯିବା ଭୁବନେଶ୍ୱରରେ ଯେତେ ସାରା ଯାହା ଗଣେଶ ଫଣେଶ ହେଇଛି, ବୁଲାବୁଲି କରିବା, ଦେଖା ଦେଖି କରିବା, ତା ସହିତ ଆପଣମାନଙ୍କୁ ବି ବୁଲେଇବା। ଆଉ ମୁଁ ଯୋଉ ଡ୍ରାଇଭର କଥାଟା କହିଲି ନା, ମୁଁ ଗୋଟାଏ ବୋଲି, ମୋର ଗୋଟାଏ ବୋଲି।
ମାଡ଼ ଖାଇରୁ ବଞ୍ଚି ଯାଉଛନ୍ତି।
ଚାଲ।
ମୁହଁ ଫିଟି ନିଏ ଯାଏ।
ନାଇଁ, ଆଉ ପ୍ରାୟ ଲୋକଙ୍କର ପୂଜା ହେଇନି ବା ନନା ନା।
ନନା ସର୍ଟେଜ।
ଭଳିଆ ଅଛି ଗୋଟେ।
ଦେଖୁନା, ଦେଖେଇ ହେଲାନି।
ବସ୍ତ୍ର ଯାହା ବୁଢା କରୁଛନ୍ତି।
ଭାଇକି ଭିଡ଼ କିରେ?
ନେଇଯିବୁ ଲକ୍ଷ୍ମୀ ପୂଜା ପାଇଁ। ପୁଅ ଛେଚିଗଲା ମୋ ଆଗରେ।
ଲେଖା YMC ଲେଖା, ମୁଁ ସେଇଠି ପକେଇ ପାର୍କିଂ।
ରିଙ୍କୁର କହିଲେ ସେ ଛାଡ଼ିଦେବ।
ମାନେ ଏତେ ଲାଇଟ୍ ଦେଖିକି ମାମା କହୁଛନ୍ତି କି ଲାଇଟ୍।
ମାମା ଚୋର ହେଇଗଲେଣି।
ଯିଏ ଜଣେ ଜାଣିଛ, ଆମେ ତମର ଖାଇବା ହେଲା ଦି ଭାଇ ଅଟୋ।
ଭଗବାନ, ତାଙ୍କୁ ମୁଁ ଜଗନ୍ନାଥ ବୋଲି ମାନୁଛି। ତା ହସ।
ତ ଫାଇନାଲି ବହୁତ ଦିନ ପରେ ଦେଖିବା ପାଇଁ କି ମିଳିଲା। Welcome.
ତାଙ୍କୁ ଏତେ ଦେଖିଲେ କାହିଁ ମତେ ଭଲ ଲାଗେ ଭଗବାନ।
ଆରେ ମେଢ ଦେଖିବାନି, ମେଢ କାହିଁକି ଲୋ?
ଏଇଠି କଣ ଅଛି ନା କଣ?
ମେଘୁ, ଆମର ନେବାନି, ଖାଇବାନି କୋଲକାତା ଭଳିଆ।
ଆଉ ଟିକେ ପଛୁ ଚାଲିଲେ।
ଆଇଲା ଆଇଲା, କର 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 କର। ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର।
ସେ ୱାକି ଟକି ଛାଡ଼, ଲୋକଙ୍କୁ ଫାଙ୍କା କର, ଲୋକଙ୍କୁ ଫାଙ୍କା କର। ଏ।
ସେ ଲୋକଙ୍କୁ ଫାଙ୍କା କର।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର ଡମଣା ଛକ ଇନଫୋସିସ୍ ଯେଉଁ କ'ଣ ଶୈଳେଶ ବିହାର ଛକର ମୂର୍ତ୍ତି ପାଖରେ। ପୁରା ଏଡ଼େ ବଡ଼। ଦେଖିବା ପାଖକୁ ଯିବା, କ'ଣ ହେଉଛି। ଆଉ ଫଳା ଟିକେ ପଡ଼ିଛି, ଇଂଲିଶ ଚାଲିଛି। ଆଉ ଆମେ ଯିବା ମଟର ସୁପ୍। ତ ଆମର ଏବେ କ'ଣ ତମର ଏଇଟା ମଟର ସୁପ୍, ଏ ଦୁଇ ଜଣ ମଟର ସୁପ୍, ମୋର ଘୁଗୁନି। ଇଏ କ'ଣ ଖାଇବ? ଆମେ କିଛି ଖାଉନ। ଇଏ ତ ବସି ବ୍ଲଗ ବନଉ, ଦାୟିତ୍ୱ ଦିଆହେଇଛି ଆଉ ଏପଟ କମିଟି ଦେଇଛନ୍ତି, ଆଉ ତମେ ହିଁ ବ୍ଲଗ ବନେଇବ।
ଦାୟିତ୍ୱ ଦିଆହେଇଛି, ବ୍ଲଗ ଫ୍ଲଗ ସବୁ ବନେଇବ, ସବୁ ଚ୍ୟାନେଲରେ ପୋଷ୍ଟ କରିବା ଆମର। ସେ ମ୍ୟାନେଜ କରୁଛି ଆସୁଛି। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଶହୀଦ କ୍ଲବର ଗେଟ୍, କିନ୍ତୁ ଆଗରେ ସୁଇଫ୍ଟଟା ଥୁଆ ହେଇଛି, ଦେଖାଉନି ଗେଟ୍ଟା।
ଏଡ଼େ ବେଇଜ୍ଜତ କରିଦଉଛୁ।
କ'ଣ କହୁଛୁ କି ରେ? ପଛରେ ହଉଛି କି? ଆରେ, ତମ ଗେଟ୍ର ବଲ୍ଟା ନାଚୁଛି। ମୁଁ କହିଲି ତମ ଗେଟ୍।
ତମ ଯୋଉ ଇଏର ବଦଲା ନେଇ ପାରିଥାନ୍ତି ଦିବେନ୍ଦୁ।
ତୁ ଏତେ ବଦଲା ନେଇନି ମୋ
ସେଟା ମୁଁ ବି ପକେଇ ପାରିଥାନ୍ତି ନା।
ଶୁଣୁ, ମୋ ଭଳିଆ ଶାଢୀ ପିନ୍ଧି ଆସିଛୁ, ଏଥର ତୁ ମୋ ସପୋର୍ଟ କୁହା। କାଲି କେତେବେଳେ ଜିନ୍ସ ପିନ୍ଧୁ, ତୁ ତ ତା ସପୋର୍ଟ ଯିବୁ, ଭାଇ ସପୋର୍ଟ। ଦେଖିପାରୁଛୁ ନା, ବଲ୍ଟା ପୁରା ବୁଲୁଛି ଭଲିବଲ ଭଳିଆ ନାଚୁଛି।
କମରିଆ।
କମରି। ଏ ସୁଇଫ୍ଟ ବାଲାଟା ଗୋଟେ ଅବାଗିଆ ଲୋକଟା ଗୋଟେ। ଆସୁନୁ। ବା ଯୋଉ ଗଣପତି ବାବାଙ୍କର ଦର୍ଶନ କରିବାକୁ ଯାଉଛ ରାତି 12ଟାରେ, ଏଠି ଆଗ ତାଙ୍କ ବାପାଙ୍କର ଦର୍ଶନ କରିକିନା ଯାଅ।
ବାପା ମା।
ବାପା ମା ଦି ଜଣଙ୍କ ଦର୍ଶନ କରି, ମାମୁଁ ମାଇଁ ସବୁ ଅଛନ୍ତି ଏଠି, ଦର୍ଶନ କରିକି ଯାଅ। ଆ ଭିତରେ ଲକ୍ଷ୍ମୀ ମନ୍ଦିର ବି ଅଛନ୍ତି ନା?
ଯୋଉ
ଆଗରେ ଲାଇଟ୍ ଲାଗିଛି, ମାନେ ବଢେଇ ବାଙ୍କ ସେଇଠି।
ବଢେଇ ବେଙ୍ଗ, କହିଲା ବଢେଇ ବେଙ୍ଗ ମୂର୍ତ୍ତି ହେଇଛି। ବଢେଇଟା ପୁଣି।
ଇ ଭାଇ, ଇଏ ଗୋଟେ କରିବା କିରେ?
ମସ୍ତ ସେଥିରେ ଭଲ ଲାଗିବ, ଆସିଲେ କରିବା।
ଆସିଲେ କରିବା ମୁଁ। ହଁ। ଭାଇ, ସତରେ ବେ, ଏଇଟା ହିଁ ମୂର୍ତ୍ତି।
ଆଉ ଯୋଉଟା ଦେଖିଲ ମୂର୍ତ୍ତି ନାହିଁ।
ଆରେ ଦେଖ।
ଗେଲ ବୋଧେ।
ଓଲା। ନାଇଁ, ମୁଁ ଆଗକୁ ଯିବିନି କି ପୁଣି ବ୍ଲେମ୍ ଖାଇବିନି। ସୁନ୍ଦର ହେଇଛନ୍ତି।
ବହୁତ ସୁନ୍ଦର ହେଇଛି।
ଏ ଭାଇ ଯୋଉ ଫଟୋ ଉଠୁଛନ୍ତି, କେବେ ହାତ ଧରୁନଥିବେ, କିନ୍ତୁ ଫଟୋ ଉଠେଇବା ପାଇଁ, ପୋଷ୍ଟ ପାଇଁ ହାତ ଧରିକି ଦଉଛନ୍ତି।
ଲକ୍ଷ୍ମୀ କିଏ, ସରସ୍ୱତୀ କିଏ? ଓ, ବୀଣା ଯିଏ। ହଁ, ବଢିଆ ସୁନ୍ଦର ହେଇଛି ମୂର୍ତ୍ତିଟା।
କ୍ୟୁଟ୍ ଲାଗୁଛି।
ଜଗନ୍ନାଥ ମନ୍ଦିର ପୁରା ନା।
ଏଇଟା କାହାକୁ ଭିଡ଼ିଓ କରିବ? ସୋ ଗାଇସ୍, ଏବେ ଆସିନା ଟାଇମ୍ ହେଲାଣି 1:20। ପୁରା ଭୁବନେଶ୍ୱର 90% ବୁଲିଦେଲା। ଆଉ ଗୋଟାଏ କି ସେ ନ୍ୟୁଜ୍ ବାଲା ଦେଖେଇଲା ଯେ ଆଡ୍ରେସ କହିଲାନି ଯେ ପୁରା ପଞ୍ଚାୟତ ବୁଲି ବୁଲିନା ପଳେଇଗଲେ, ସେଟା ପାଇଲୁନି। କିନ୍ତୁ ବେହେରା ଢାବା ପାଇଁ ରାହୁଲ ଗୋଟେ କିଏ ଦେଖା ହେଲେ।
ଆକ୍ଚୁଆଲି ତୃଷ୍ଣା ଆମକୁ ଗୋଟେ ଗୁମ୍ଫା ଦେଖେଇଥିଲା, ଯୋଉଟା କି ମେଘୁର ନିଦ ଭାଙ୍ଗିଗଲା। ସେଇଟା ହଉଛି ହନୁମାନ ମନ୍ଦିର ଥିଲା।
ଗୁମ୍ଫା ଏମିତି ଜୋରେ ଚିଲେଇଲା ଯେ ସେ ଉଠି ପଡିଲା।
ତ ହଉ, ଚାଲନ୍ତୁ ଯିବା। ଆଜି ତ ସରିଲା। ଏବେ ଯେହେତୁ 7 ଦିନ ଅଛନ୍ତି ଗଣପତି ବାବା, ତ ଆମେ ପୁଣି ସେ କାଲି ବୁଲିବା, ଫିର ସେ ପରଦିନ ବୁଲିବା, ତାପରେ ଫିର ସେ ତାପରଦିନ ବୁଲିବା।
ହଁ, ପେଟ ବାଡ଼ା ଝାଡ଼ା ମାରୁଥିଲା ସେତେବେଳୁ।
ହଁ କି ଦେଇଠି ହଉ ମୁଁ ସରି ଯାଉଛେ ପିଲାମାନେ।
ଯାଉଛୁ, ଟାଟା।
ତୁ କଣ ଆମେରିକା ରହିଛୁ କି ରେ? ଓକେ।
ସିଏ ପୁରା ସଂସ୍କୃତି।
ଭାଙ୍ଗି ତ ମୋ ଗାଡ଼ିଟାକୁ 2 ଦିନ ଗଲେ।
ସଂସ୍କୃତି।
ହଉ ଗାଇସ୍, ବାଏ ବାଏ। ବୋଉ ଏମିତି କରୁଛି ମେଘୁ। ମାନେ ଗୁମ୍ଫାରେ ଗୋଟେ ହେଇଛନ୍ତି, ମାନେ ଗଣେଶ ପୂଜା ଦେଖିବା ପାଇଁ କି ଆସିଛନ୍ତି। 15ଟା ଗୁମ୍ଫା କ୍ରସ୍ କରିକି ଆଇଲୁ। ତ ଫାଇନାଲି ଆସିନା ଆମେ ଗୁମ୍ଫାରେ ପହଞ୍ଚି ଯେତେ ଷ୍ଟ୍ରଗଲ କରି କରି ମସାଜ ଖାଇ ଖାଇ ମସିନା ପହଞ୍ଚି ଯାଇଛି। ଗୋଡ଼ ଆଡୁ ମୁଣ୍ଡ ଆଡୁ ମସାଜ, ମୁଣ୍ଡ ଆଡୁ ଦଉଥିଲେ ନିରୁ ମ୍ୟାଡମ, ଗୋଡ଼ ଆଡୁ ଦଉଥିଲେ ମେଘୁ ମ୍ୟାଡମ। ମଝିରେ ଫାଙ୍କା ଥିଲା, ଏଟା କିଏ ଦବ କେମିତି ଜାଣିପାରିବି। ମାମା ମତେ ଝାଡୁ ବୋଧେ ଉଡେଇବେ ବୋଧେ ସେ ମଝି ପାଟରେ। ତ ଚାଲନ୍ତୁ ଯିବା ଗୁମ୍ଫା ବୁଲିବା। ଶୁଣାଅ ଶୁଣାଅ ମାମା।
ଲୋକ ବି ଗାଡିକେ ଦେଖିଲୁ, ଗୁମ୍ଫାକୁ ଆଇଛନ୍ତି ଏଥର, ଯାହା ଦେଖିଲୁ।
ମମ୍, ଗୁମ୍ଫା, ମଦର ମଦର ଇୟର ଗୁମ୍ଫା।
ନହେଲେ ଏଇଠି ପୁଣି ପଠେଇ ଦେଇଛନ୍ତି ଗଲା।
କଣ କହୁଛୁ କି ରେ? ଏଇଠି ଲୋକ କି ନାହାନ୍ତି? କାହିଁକି ମତେ କଣ ଲୋକ ଦେଖିଲ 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 ତ ବାଡାଅ। ଓହ୍ଲେଇନି, ବାଡାଅ, ପିଟି ପକାଅ।
ତ ନାଇଁ, ତମେ ନା ନା, ତମେ ଆମର ପାଚୁରୁ ପୁଚୁରୁ, ତମେ ଆମର ପାଚୁରୁ ପୁଚୁରୁ।
ନା ନା, କାଦୁଅ ନାଇଁ, ପଥରଟା। ହଁ।
ମେଘୁ ନାଚ, ମେଘୁ ନାଚିଲୁ ଟିକେ, ପଥର ପାଣି ଛିଞ୍ଚୁଛି। ଦେଖ, କାଦୁଅ ନାହିଁ। ମେଘୁ ଯଦି ଡୁବି ଯାଇଥାଏ ଜାଣିଥାନ୍ତା କାଦୁଅ।
ନା, ପିଇଦେ।
ମଲୁ ତୁ ର। ମାମା କଣ କି ମଲା ମେଘୁ, ତୁ ମଲୁ ର, ଯୋଉ ଡେଉ ନଥିଲୁ ପଥର ଉପରେ ଯଦି। ସୋ ଗାଇସ୍, ଦେଖିପାରୁଥିବେ ଏତେ ଗୁମ୍ଫା, ଏତେ ରାସ୍ତା କ୍ରସ୍ କରି କରି, ଏତେ ଜଙ୍ଗଲ କ୍ରସ୍ କରି କରି ଫାଇନାଲି ଆମେ ଆମର ଡେଷ୍ଟିନେସନ ଆସି ପହଞ୍ଚି ଯାଇଛୁ, ଯୋଉଟା କି ବହୁତ
ଦେଖ, ବାହାରିକି ଆଇଲେ ଗୋଟେ ଗୁମ୍ଫା ଦେଖିବାକୁ।
ଗୁମ୍ଫା ଦେଖିବାକୁ ହେଇଛି ରେ, ଗୁମ୍ଫିଆ ଗୁମ୍ଫା ଦେଖିବାକୁ ହେଇଛୁ। ଆରେ ଏଇଟା ଯୋଉ ଚୁଚୁନ୍ଦ୍ରାଟା ଗୁମ୍ଫା ଭିତରେ ରହିବ।
ଗୁମ୍ଫା ଗୁମ୍ଫା ହଉଛୁ, ଲୋକ କମେଣ୍ଟରେ ଅଲଗା ଅଲଗା ଜିନିଷ ବି କହିବେ।
କଣ ତ ଗୁମ୍ଫା ସାଇଡ୍ ହେଇଛି ତ ଗୁମ୍ଫା।
ବଢିଆ ହେଇଛେ।
You bloody.
ତା ମାନେ ଫାଇନାଲି ଆସିକି ପହଞ୍ଚିଗଲୁ। ମାନେ ମୂର୍ତ୍ତି ହେଇଛି ତ ଭଲ ଜାଗାରେ ହେଇଛି, କିନ୍ତୁ ଜିନିଷ କଣ ହେଇଛି କି ମାନେ ପୁରା ବୁଲୁଚୁ ଗଲା, ବୁଲୁଚୁ ଗିରି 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 ଗିରି।
ବହୁତ ସୁନ୍ଦର କିନ୍ତୁ ହେଇଛି। ତ ତାଙ୍କ କନସେପ୍ଟ ଦେଖିପାରୁଥିବେ। ଆମେ ଏତେ ଜାଗା ବୁଲିଲୁ, ମତେ ସବୁଠୁ ବେଷ୍ଟ ଏଇଟା ଲାଗିଲା।
ଏଇଟା ଗେଟ୍ଟା ଭଲ ହେଇଛି।
ଏଇଠି ମଝିରେ ଅଛନ୍ତି ଆମ ମହାଦେବଙ୍କ ଲିଙ୍ଗ।
ଏଇ ତାକୁ ଦେଖି ରହିଗଲା ଏଠି।
ଲୋ ବୋଉଲୋ, ମୁଁ ଯିବିନି।
ଆବେ ଏଠି ଭୂତ କରିନୁ, ଆବେ ଧରି ପକଉଛୁ କଣ? ମତେ ଧରି ସାଇଡ୍ ଯା।
ବଢିଆ ହେଇଛି। ତମେ ହେଲ ଏ ଡିଫେନ୍ସ କେମିତି କେମିତି ଏ ଭାବିଛୁ ମତେ? ହଁ, କଣ କରିବୁ? ଗାଲୁଆଟା ବେ। ଭାଇ, ବଢିଆ ହେଇଯିବ ମେଘୁ। ଅନେଷ୍ଟ ରିଭ୍ୟୁ, ଏଇଟା ଭଲ ଲାଗିଲା? ଭଲ ହେଇଛି, ସବୁଠୁ ବେଷ୍ଟ ହେଇଛି।
ଏ ଦିବ୍ୟାଙ୍ଗ ଦିଦି ଆଉ ତାଙ୍କ ପୁଅ।
କାଶ ଭାଇ, ପୁରା ପୁରା ଷ୍ଟୋରି ଲେଖା ହେଇଛି। ତ ଗଣେଶଙ୍କର ଲାଇଫ ଷ୍ଟୋରି ପୁରା, କେମିତି ଗଣେଶ ହେଇଥିଲେ। ଭାଇ, ପୁରା କନସେପ୍ଟ ଦେଖିଲୁ ରସୁ। ୱାଟରଫଲ୍ କାଇଁ?
ଯିବା, ହଉ ଯିବା।
ଓହୋ ଭାଇ, କି ମସ୍ତ ଲାଗୁଛି କି ରସୁ।
ମୁଁ ବନେଇଛି ଭାଇ, ମୋ ଆଇଡ଼ିଆ।
ଆରେ ତମେ ତଳକୁ କେମିତି ଗଲ? ଭାଇ, ସବୁଠୁ ବେଷ୍ଟ ହେଇଛି, ବେଷ୍ଟ। ଯଦି କି ଆୱାର୍ଡ ହୁଅନ୍ତା ଭାଇ, ଏଇଟା ପୁରା ବେଷ୍ଟ। ମାନେ ଏତେ ସାରା ହେଇଛି ଗଣେଶଙ୍କର ମୂର୍ତ୍ତି, ମାନେ ୟାଙ୍କ କନସେପ୍ଟ ଯୋଉ ରେଟ୍ରେ ହେଇଛି ନା, ପୁରା ଅଲଗା ପ୍ରକାର ପୁରା ହେଇଛି। ଟିକେ ନମ୍ବର ୱାନ୍ ହେବା କଥା ନା, ଇଏ ହେବା କଥା ଆକ୍ଚୁଆଲି। ମାନେ ଭାଇ, ଆଇଡ଼ିଆ ଯାହାର ମାନିବାକୁ ପଡ଼ିବ। ଓହୋ, ଗଜ ମୂର୍ଖ। ବାহ।
ଏ ଡ୍ରାଗନ ହେଇଛି ଦେଖ, ଦେଖିନଥିବୁ।
ଟିକେ ଆମେ ଏଇଠି ଏଣ୍ଡ କରୁଛୁ, କାରଣ ବହୁତ ହି ରାତି ହେଇଗଲାଣି, 2ଟା ପ୍ଲସ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବନି। କାଲି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।